ତ ଏଇଟା ହେଉଛି ଆମର ଚିକେନ୍ କଷା, ଡାଲି ବି ହେଇଛି, ଆମେ ସେଠି ଦେଖିବା। ଏଇଟା କୁନମୁନ ଟିକେ। ଚାଲ, ରେଡ଼ି ହେଇଗଲା। ହଁ, ମାଛ ପଡ଼ିଛି। ଇ ମାଇ ଗଡ୍, ଫୋନ୍ ନ ପଡ଼ିଯାଉ ବାସ୍। ଆଁ, ହଁ ବା, ପଚାରୁଛି। କେତେ ପାଣି ଦେଖ, କୋଉଠୁ ଆସୁଛି ପାଣି? ଆଁ, ଆରେ ମାଛ କଣ ହେଇଛି? ଆମେ ଏବେ ତଳ ପଡ଼ା। ଏତେ ଛେଳି ଏ ଜାଗାଟା ବଢ଼ିଆ ଲାଗୁନି? ସେମିତି ତଳୁଆ କାହିଁ ହେଇଗଲୁ? କଣ ହେଲା ଲୋ? କାଦୁଅ
ଆଉ ଝିଅ ପୁରା
ପଡ଼ିଛି ତାଙ୍କ ମାଛ?
ପ୍ଲାଷ୍ଟିକ ଜାଲ ଇଏ ଜାଲ କାମ ନାହିଁ।
ପଡ଼ିନି ନା?
ପକେଇଲା ବେଳେ ଉଠେଇବା।
ହଁ।
ଏ ଟିକେ ବାଗେଇକି ପକେଇଲେ ସେ ଝିଅ ଫଟୋ ଟିକେ ଉଠେଇବ।
ହୁଁ।
ପକା ଫିଟେଇକି ପୁରା। କାଳେ।
ମାଛ ପଡୁଛି?
ହଁ, ଗୋଟା ଗୋଟା।
ପାଣି ପ୍ରବଳ ନା? ଏ ପାଣି କୋଉଠୁ ଆସୁଛି?
ପାଣି କାଲି ବର୍ଷା ହେଇଛି ଜୋର।
ହଁ।
ପ୍ରବଳ ବର୍ଷା।
ଓହୋ।
ପାଣି ଗଡୁଛି ଆଉ।
ଆଜ୍ଞା, ଓହୋ ହୋ, ଦେଖିଆ କାଳେ ପଡ଼ିବ।
ଆଜି ଗୋଟେ ଜାଲ ପଡ଼ିଲା, ପୁରା ଜାଲ ଫୁଲ ହେଇଗଲା, ଖାଲି କରାଣ୍ଡି।
ସତରେ?
ହଁ, ନେଟ୍ ଛଡ଼ା ହେଇଛି।
ଏଇ ବଢିଆ ହେଇଥାନ୍ତା।
ଦେଖିବ।
ହଁ ବା।
ନେଟ୍ ଛଡ଼ା ହେଇଛି।
ଛଡ଼ା ହେଇଛି?
ହଁ।
ସତରେ କି? ଏ ମୁଁ ଥିଲେ ବଢିଆ ହେଇଥାନ୍ତା। କଙ୍କଡ଼ା ପଡ଼ିଛି ତାଙ୍କର।
ଆଉ ଗୋଟା ତ ପଡୁଛି ଆଉ।
ହଁ।
ହଁ, ଚାଲ ତୁମ।
ଏ କଙ୍କଡ଼ା ଖାଆନ୍ତି? ଆଁ।
ହଁ, ଇଏ ବଡ଼ ଖାଆନ୍ତି, ଛୋଟ ଗୁଡ଼ା କଳା।
ଓହୋ ହୋ।
ଏଟା କଳା କଙ୍କଡ଼ା ଇଏ ଭଲ ଜିନିଷ।
ଓହୋ ହୋ। ବାଃ। ଏନ ବି ତାର ଏପଟେ କଣ ଭିଡ଼ିଓ କଲାଣି। ଏପଟେ ବଢିଆ ପାଣି ସୁଅ ଆସୁଛି। ଇସ୍ ବାବାରେ, ପଳେଇବା ଅଙ୍କଲ, ଆମେ ପଳେଇବା। ବାବାରେ।
କଣ୍ଟିଆ, ବଢିଆ କଣ୍ଟିଆ ରେ, ସବୁ ଦି ସୋନା କଣ୍ଟିଆ। ଯା ମାଛ ନେଇ କାହାକୁ ଦେଇଦିଅ, ନହେଲେ 500 ଟଙ୍କା ଏତେ ମାଛ ହେଇଛି।
ଦେଖିଲୁ କେତେ ମାଛ ପଡ଼ିଲା ନା?
କଣ୍ଟିଆ, କଣ୍ଟିଆ ବଢିଆ।
ଆଖେ।
ଝିଅ ଆସୁଛି, ଆସୁଛି, ଝିଅ ଆସୁଛି। ହେଇ।
ଯୋଉ ଇଏ ବାଟ ସାରା ଏଇଟା।
କୁନୁନର।
ଉପରକୁ ନେଇଯିବେ, ଉପରକୁ ନେଇଯିବେ।
ହଁ।
ଉପରକୁ ନେଇଯିବେ ଏଇଟା। ଏମାନେ ଦେଖିଲୁ, ଭଲ ଦେଖିଲୁ, ଦେଖି ବଢିଆ ଲାଗୁଛି। ଦେଖିଲୁ, କଳା କଲା।
ଆଇ ତାର ସେ ଚଉ ଆଉ ମାମା ଆମର ଗରମ ଗରମ କାକରା ନେଇକି ଆସିଛି। ଆସିଗଲେ। ଆରେ ମୁଁ ନାହିଁ, ତମେ ଖାଲି ରୁହ, ମୁଁ ତାହେଲେ ଫ୍ରଣ୍ଟ କ୍ୟାମେରା କରେ ତ ଆମେ କେମିତି ହଉ ଦେଖଉଛି। ଆଁ ରୁହ, ଆଉ ଥରେ। ଇଏ ଆଗରେ ପୋଜ ଦେଇ ଛିଡ଼ା ହେଇଛନ୍ତି। ଖୁସି ଅଛୁ ଆମକୁ ଦେଖିକି?
ବହୁତ ଖୁସି ଅଛି।
ଲିଜା କଣ ପିଇବ ମାମା, ପିଇବ?
ରୁହ।
ଗୋଟେ ପିଏ ଲିଜା।
ମୋ ପାଇଁ ଆସିଛି ନାନୀ।
ଚିଙ୍ଗୁଡା କିନ୍ତୁ ମିଳିଲାନି ଲୋ। ଏ ଖରାପ ରଖିଦେବି। ଠିକ ଅଛି, ଆମେ ଏବେ ଉପରକୁ ଯିବୁ।
ଆଉ ମୁଁ ଖାଇକି ଆସେ।
ହଉ ଚାଲ ଆଜା। ଏଇ ଛୁଆ ତ୍ରିଷାକୁ ଡାକ। ହଁ, ମୁଁ ଡାକୁଛି। ହଁ।
କଣ ଧୀରେ ନେଇଯିବ।
ହ୍ୟାଲୋ। ଏ ମାଇଁ ହେଇ ଆଇଲା। ମାଇଁ ବାଥରୁମରେ ଅଛନ୍ତି ଆମର। ଏ କୁନମୁନ ରୋଷେଇ କରି ଚାଲନ୍ତୁ ଦେଖିବା, ପଚାରିବା ତାକୁ, ପଚାରିକି ବୁଝିବା।
ଷ୍ଟାର୍ଟ ହବ।
ହଁ, ସେ ମୋ ପାଇଁ ଅପେକ୍ଷା କରିଥିଲା ଲୋ। କିନ୍ତୁ
ଏଇଟା ହେଇଯାଇଛି, ଚିଙ୍ଗୁଡ଼ି କରିଦେଇଛି ମା, ଚିକେନ ହେଇଯାଇଛି, ଚିଙ୍ଗୁଡ଼ି ହବ।
ସତରେ କିଲୋ? ଚାଲନ୍ତୁ, କୁନମୁନ ଆମ ପାଇଁ କ'ଣ କ'ଣ ଆଇଟମ୍ କରୁଛି ଦେଖିବା। ତୁ କହିଥିଲୁ ମୁଁ ଆଇଲି ଚିକେନ୍ କରିବୁ, ମୁଁ ଯୋଉ ଆଇଲି ଜଲ୍ଦି ଜଲ୍ଦି।
ମୁଁ କଣ ମମି ପାଟି ଗଲା, କହିଲା ତୁ ତ ଚିଙ୍ଗୁଡ଼ିଟା ମେନ୍ ଆଇଟମ କହିବୁ, ଚିକେନଟା ସେମିତି କରିଦେ।
ହଁ, ସତରେ କି ହଉଛି, ବାସ୍ନା ହଉଛି ଲୋ। ଦେଖନ୍ତୁ ମାଇଁ କି ସୁନ୍ଦର ଚିକେନ୍ କରିଛନ୍ତି ଆମ ପାଇଁ, ପୁରା ସ୍ପେସିଆଲ ଚିକେନ୍।
ଖାଇସାରିଲୁ? ତାକୁ ଦି ପିସ୍ ଦେଲୁ।
ଦେଖା। ତ ଆମେ ଏଇନା ଚାଖିବୁ।
ଖଣ୍ଡେ ଆଳୁ
ଆସି ପହଞ୍ଚି ଯାଇଛି।
ଯାହା କରୁଛୁ କର, ମୋର ସେ ଲାଇଟ୍କୁ ହଲେଇବୁନି। ତାକୁ କେତେ କଷ୍ଟରେ ଆଡଜଷ୍ଟ କରିଛି ଯେ
କୋଉ ଲାଇଟ୍
କରିବି ବୋଲି।
ଭାଙ୍ଗି ଯାଇଛି ବେ, ମଲିଣି ହଇରାଣ ହେଇକି।
କୋଉ ଲାଇଟ୍ ଲୋ? ଦେଖ
ଏଇଠି ଏଇଠି ଏଇଠି।
ଠିକ ଅଛି।
ହାତରେ କି
ନା ଲୋ, ମିଛରେ।
ସେଠି କ'ଣ କରିବୁ? ଓ ହେଇଲୋ, ଦେଖନ୍ତୁ କୁନମୁନ ଏଠି ଭିଡ଼ିଓ କରିବ ବୋଲି ଯୋଗାଡ଼ କରୁଛି।
ଦେଖୁନୁ ସେଟଅପ୍।
ବିହାଇଣ୍ଡ the scene.
ମୁଁ ଖରାପ ହେଇଗଲା ବେ, ଟାଣିଦେଲି।
ତ ଆପଣମାନେ ଆ ଚ୍ୟାନେଲକୁ ଯାଇକି ପୁରା ଓରିଜିନାଲ ବାଲା ବି ଦେଖିପାରିବେ ସେ ଏଇଠି କ'ଣ କରୁଥିଲା। ଚ୍ୟାନେଲ ନାଁ କହ?
Munch with Ankita page.
Munch with Ankita and Ankita Mohapatra, ଦୁଇଟା ଅଛି ତାର ଚ୍ୟାନେଲ। ତ ଆପଣମାନେ ଦେଖିପାରିବେ।
ହଁ, ମୁଁ ଖାଉଛି।
ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ବି ଥିବ।
କହୁଛି ମୁଁ ଖାଉଛି, ତମେ ଆସ।
ହଉ, କ'ଣ ହେଲା, ଏଠି ହଉନି ଆଉ?
ଖରାପ ହେଇଯାଇଛି, ଛିଣ୍ଡିଗଲା, ଟାଣିଦେଲି ଏବେ।
ଏତେ ଟଙ୍କା ଦେଇ କିଣିଲେ ପୁଣି ଖରାପ ହେଲେ ବଡ଼ ବିରକ୍ତ ଲାଗେ ନା।
ହଁ ବା।
ଦେଖନ୍ତୁ, ଆଉ ଚିଙ୍ଗୁଡ଼ି ମେନ୍ ଆଇଟମ୍ ଇଏ କରିବ। ସେ କେମିତି କ'ଣ କରିବ ଆପଣମାନଙ୍କୁ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ମୁଁ ଦେଖେଇବି, ହେଲା।
ଯାହା ହେଇ ବସିଥା, ମୁଁ ଡାକିବି।
ହଁ, ଠିକ୍ ଅଛି। କିନ୍ତୁ ଚିକେନଟା ଦେଖିକି ବଢ଼ିଆ ଲାଗିଲା।
ଖାଉନୁ, ତୁ ଖାଉନୁ।
ବଢ଼ିଆ। ଏଇଟା ମୁଁ ରେନାଠୁ ଖାଇଦେବି ଟିକେ, ମୁଁ ଏଇନା ଖାଇନି। ତ ଇଏ ତାର ବସି ଖାଇଲାଣି। ମାନେ ଗୋଟେ ପାଣି ପିଇବି ଲୋ, ଚାଖିନୁ? ଯାଉଛି ଚାଖିବି। ତ ମୁଁ ଆସିଲି ଏତେ ବାଟରୁ, ପିଉନୁ କହୁଛୁ ତୁ? ଦେ, ସତରେ ପିଇବିନି।
କଣଟା?
ମତେ ରହିଥାନ୍ତି ତାହେଲେ ଆଣି ପିଇଥାନ୍ତି।
କଣଟା ମଦ?
ମୁଁ କହିଲି ପାଣି ପିଇବି ନା, ତୁ ସେଇଠୁ ନଉନୁ ହେଲା। ମୁଁ କହିଲି ନା, ମୁଁ ଆସିଛି ଏତେ ବାଟରୁ ମାନେ ମୁଁ ଏଇନା ପିଇକି ଯିବିନି, ତୁ ମୋତେ ଆସିକି ଦବୁ ଏଇଠି।
ହୁଁ। ହୁଁ।
ଲାଇଟ୍ ଫାଇଟ୍ ସବୁ ଚାଲୁ।
ସେ ଲାଇଟ୍ ଜନ୍ମର ହବ, ମୁଁ ପିଇବି। କେମିତି ଲାଗୁଛି?
ବଢିଆ।
ଅତି ଟେଷ୍ଟ।
ହୁଁ।
ଆମକୁ ବି ଚଖାଅ ଟିକେ। ପାଣି ପିଇନି, ଶୋଷ କଲାଣି, ଇଚ୍ଛା ହଉନି।
ତୁ ଖା, ଭୋକ ଶୋଷ ସବୁ ମରିଯିବ।
ସତରେ ଯାଉଛି ଲୋ। କ'ଣ କରିବୁ?
ଡରିକି ଠିଆ।
ହୁଁ, ବା।
ଲାଇଟ୍।
ରଖା କହୁଛି, ନାଇଁ ନାଇଁ, ଆପଣ ଆଣନ୍ତୁ। ହଉ।
ଚଖା ନା।
ହୁଁ, ବଢ଼ିଆ ଲାଗୁଛି ସତରେ ପରା। ଓକେ, କ'ଣ କହୁଥିଲୁ ବା?
ଆଉ ଯୋଉମାନେ ବି ଚାକିରି
କ'ଣ ସାହାଯ୍ୟ କରିବି?
ହଁ, ର ର, ସେଲୋ
କି ସାହାଯ୍ୟ କରିବି? କ'ଣ ଲାଇଟ୍ଟା କାହିଁ? ହଁ,
ର, ସେଲୋ ଟେପ୍ ଆଣେ, କରିବି।
ହଉ। ଏଇ ଛାତଟି ଆମକୁ ସବୁ ଭଲ ଲାଗେ ସବୁଠୁ। ଛୋଟ ଛାତଟା ତ ଆମକୁ ଏଇଟା ବହୁତ ଭଲ ଲାଗେ। ସେଠି ଡାଇରେକ୍ଟ ଆମ୍ବ ଆଣି ଖାଇପାରିବେ, ସବୁ ସୁବିଧା ଅଛନ୍ତି ଦେଖନ୍ତୁ ଏଇଠି। ତାପରେ ଏଇଠି ବସି ରୋଷେଇବାସ ବି କରିପାରିବେ। ଆଉ ତଳଟା ହେଉଛି ଦୀପ ମାମୁଁ ରୁମ୍। ଆଉ ସେଠି ଗଡ଼ିଆଟା ଦେଖିଦେବା, ପାଣି ବହୁତ ଅଛି। ମାଛ ବି ଆମର ପଡ଼ିଛି, କିନ୍ତୁ ମାଛ ଧରା ହେଲା ବେଳେ କେତେବେଳେ ମୁଁ ରହିପାରୁନି। ଦେଖନ୍ତୁ ଅଜାଙ୍କ ଗଡ଼ିଆ। ସେଟା ହେଉଛି ଗ୍ୟାରେଜ ରୁମ୍। ମୁଁ ଆଗରୁ ଦେଖେଇଛି ଅଥଚ, କିନ୍ତୁ ଏଇଟା ତା ଉପର ଘରଟା, ଆଉ ମାନେ ଛାତଟା। ଗୋଡ଼ ଖସିବ, ପଳେଇବା ଆମେ ଏଇନା ଏଠୁ। ପାଇଲୁ।
ପଇଲା ନଡ଼ିଆ ଦୁମକିନା।
ହଁ, ଠିକ୍ ଅଛି। ମାଇଁ ଆମର ଏଠି ଫ୍ରେଶ୍ ହେବାକୁ ରୋଷେଇ ସାରିକି ଆସନ୍ତୁ।
ମମି ଯାଇଛି ନାହାନେ।
ହଁ, ତ ଆସନ୍ତୁ।
ତୁ ଗୋଟେ ଝୋଳ ଦେଲୁ।
ଓ, ଆଳୁ ରହିଗଲା, ଦେ ଦେ।
ହଁ, ମୁଁ ଗେଷ୍ଟ ବାଙ୍ଗାଲୋରରୁ ଆସିଛି।
କହୁଛି ମୁଁ ଗେଷ୍ଟ ବାଙ୍ଗାଲୋରରୁ ଆସିଛି ନା।
ପାଣି ପିଇଲୁ?
ନା ଲୋ, କେତେ ଖରାପ ଜାଣିଥିବୁ ଏଇଠି ଭଲସେ। ପୁଣି ଏଇଟା କେମିତି ରଖିବି? ତଳଟା ଆସନା ହବ ତ।
ଏ ରଖୁନୁ, ପୋଛା ହବ।
ମତେ ଲେଗ ପିସ୍,
କ'ଣ ଦେବି?
ଲେଗ ପିସ୍ ଆଉ ଝୋଳ।
ହଉ, ତୋ ଭାଗରୁ ଯାଉଛି, ଜାଣିଛୁ ତ, ଏଇଟା ଆମ ଭାଗରୁ ଯାଉନି। ଦେଖନ୍ତୁ, ସେ ଆକ୍ଚୁଆଲି ମୁଁ ଜାଣିଛି ମାଇଁ ସ୍ପେଶିଆଲ କରିଛନ୍ତି ରେନ ପାଇଁ, ସେଥିପାଇଁ
ସେଇଆ ତ, ଖାଇଲା ବେଳେ କଣ ଦେଲୁ?
ତୁ ଚିଙ୍ଗୁଡ଼ିରେ କଣ କରିବୁ?
ମୁଁ କରିବି ମଲାଇ ଚିଙ୍ଗୁଡ଼ି।
ସେ କରିବ ମଲାଇ ଚିଙ୍ଗୁଡ଼ି ନଡ଼ିଆ ଦେଇକି।
ନଡ଼ିଆ ଦେଇକି ବେ।
ସେ କ'ଣ ବଢ଼ିଆ ମଲାଇ ଚିଙ୍ଗୁଡ଼ି କରିବ କୁନମୁନ, ଦେଖିବା। ପାଣି ପିଇଦିଏ ଆଗେ।
ଲାଇଟ୍ ହେଲେ ହିଁ କରିବି।
ଏହେ
ପାଚିଲା
ମାଇଁ, ଦୂରରୁ ନମସ୍ତେ।
ପାଚିଲା ବାଳରେ ସିନ୍ଦୁର ଲଗା
ଆସ ମାଇଁ। କ'ଣ ହେଲା? ସବୁ ଖାଇଲା।
ଥରେ ଖାଇଲି।
ଡୁଗୁ ଇଲୋ ମା ଲୋ, ତମେ ଆସ ବସିବ। ତ କଣ କରୁଛ?
ଇ ରାଜୁ ଅଛି ଏବେ ସତରେ କି?
ଆଉ
ରାଜୁ ବାବାଙ୍କୁ ଫୋନ୍ କରିଥିଲା। ବାବା ମତେ ପଚାରିଲେ, ମୁଁ କହିଲି ନାଇଁ, ସେ କୁନମୁନ ପଳେଇଲାଣି କୁଆଡ଼େ। ତ କୁନମୁନ ଏଠି ସବ୍ ଖାଇଲା, ଦେଖିପାରୁଥିବେ। ଆଉ ମାଇଁ ଏବେ ଆସିଲା ପରେ ଫ୍ରେଶ୍ ହେଇକି ରୋଷେଇବାସ କରିକି ଫ୍ରେଶ୍ ରେଷ୍ଟ ନେବେ।
ହେଲା, ଠିକ ଗୁଡି ନାନୀ ଆସିବ ଭିଡ଼ିଓ କରିବାକୁ ବାହାରିଲା ବେଳକୁ ତାର ଛିଣ୍ଡିଗଲା। ସେତେବେଳେ ତାର ନା ଲାଗିଛି ଲାଇଟ୍ ତାରଟା।
ମୁଁ ଆସିବି ବୋଲି ପ୍ରିପାରେସନ୍ କରିଥିଲା, ତାର ଛିଣ୍ଡିଗଲା। ଏ ହେଲା ରେ,
ହଉଛି, ପଳଉଛି ବା।
ହବ ହବ, ଦେଖିବା କୁନମୁନ ସକ୍ସେସଫୁଲ ହଉଛି ନା ନାଇଁ। ଆଁ
ହେଇଥିଲି ଥରେ, ପୁଣି ଖସିଯାଏ ମୋର ହାତ ପୋଡ଼ିଗଲା।
ଅଠା ନାଇଁ, ମାରିଦଉନୁ।
ଅଠା ମାରିଛି ବା।
ହାତ ବୁଡ଼ିଲାଣି, କେତେ କଣ ହେଲାଣି। କାଗଜ ଗୋଟେ ବୁଡ଼େଇଲେ ହବନି?
ଆଉ ତମେ କର, ମୁଁ ଖାଉଥାଏ।
କେତେ ଖରାପ ହେଇଛି କହନି।
ବୁଢୀ, ତୋ ଲାଇଟ୍ ୟୁଜ କରୁନୁ, ହବନି ନା ନାଇଁ?
ହବନି?
ଦେଖେଇଲୁ କେମିତି ହଉଛି ଟିକେ ଦେଖିବା।
ଭଲ ପକଉଛି, ଭଲ ଅଛି, ଲାଇଟ୍ ଅଛି ତ।
କଳା ଲାଇଟ୍ ନା
ଏମିତି ଯଦି କହିବୁ ପାଖରୁ ଦେଖିକି କରିବି।
ମୁଁ ଟିକେ ଲଗେଇଦିଏ ଫୋନ୍ କାଲିରୁ ଟିକେ ନା ଚାର୍ଜ ସରିଯିବ।
ନଉନୁ। ହଁ ବା, ଚାର୍ଜ ପଳେଇବ ଲୋ। ମୁଁ ସେବେ ଲଗେଇକି କରେ। ଜମା କିଣିବେନି ଛୋଟିଆ ଲାଇଟ୍।
ହଉଛି?
ମୁଁ କହିପାରୁନି ଫ୍ଲିପକାର୍ଟ କରିବାରେ କ'ଣ ହେଉଛି। ମୁଁ ମେସୋରୁ କିଣିଥିଲି, ଠକାମିରେ ପଡ଼ିଲି। ତା ପାଇଁ ମୋତେ କିଣିବାକୁ ପଡ଼ିଲା ପାୱାର ବ୍ୟାଙ୍କ, ଜାଣିଛୁ?
ହେ,
ହଁ, ତାଠୁ ଭଲ ବଡ଼ ଲାଇଟ୍ କିଣିଥାନ୍ତି ଆଉ ଗୋଟେ।
ଏଇଟା ହଉଛି।
ହେଉଛି ତ?
ତୁ ବା କରିବୁ ଆଉ।
କାଇଁ, ମୁଁ ସେମିତିରେ କରିବିନି, ତୁ କରିଥା। ଏକା କଥା ନୁହଁ।
ତୁ ଉପରେ ଥା କରିବୁ।
ହୁଁ।
ଉପରେ ଥା କରିବୁ ତ।
ହଁ।
ଲାଇଟ୍ ଉପରେ ହବ।
କୋଉ ଉପରେ ହବ?
ଏଇଟା ହବନି ଉପରେ।
ହଁ, ମୁଁ ସବୁଆଡ଼େ ହବ। ତୁ କର, ତୁ କର, ମୁଁ ମଝିରେ ମଝିରେ କରିବି ଆଉ। ତ କୁନମୁନର ଲାଇଟ୍ ପ୍ରିପାରେସନ୍ ହେଇଗଲା। ସେ ମୋ ଲାଇଟ୍ରେ କାମ ଚଳେଇବ ଭାବିଲା। ତ ଚାଲ ଷ୍ଟାର୍ଟ କରିବା ନା? ହଁ, ଏବେ ଷ୍ଟାର୍ଟ କରିବା। ଓକେ।
କଣ ହେଲା?
ମୋ ଲାଇଟ୍ରେ ତାର କାମ ଚଳିଯିବ।
ତୁ ଆସିବନି, ଇଏ ଖାଲି ମଝି ମଝି ଆସି କଣ ହେଲା ତୁ ଝୋଳ।
ମଝିରେ ମଝିରେ ବାରି ବାରି ଝୋଳ ଆଳୁ ନେଇକି ଯିବ, ବୁଝିଲୁ ତ?
ନାଇଁ, ମୋର ହେଇଗଲା ଏଇନା ପାଇଁ ମୁଁ ସନ୍ତୁଷ୍ଟ।
ଭଲ, ଏବେ ଖାଇଦେଲେ ତାପରେ ସେତେବେଳେ ଆଉ ବେଶୀ ଇଚ୍ଛା ହବନି। ଅଳ୍ପ ଖାଇବ,
ହଁ,
ନା, ଏମିତି ନାଇଁ।
ଶାନ୍ତିରେ ଖାଇବା।
ସେ ଲାଇଟ୍ ହଉଛି।
ଯଦି କାଟିଦେବି ସାଙ୍ଗେ ସାଙ୍ଗେ ଚାର୍ଜ ସରିଯିବ।
ହଁ ବା, ଅଳ୍ପ ସମୟ, 2 ମିନିଟ୍, ଗୋଟେ ସେକେଣ୍ଡରେ ଚାର୍ଜ ସରିଯିବ।
ଦେଖିଆ।
ଅତି ବେକାରିଆ ଲାଇଟ୍, ଆଉ କଥା ତା ପାଇଁ ଜାଣିନୁ ଏଇଟା କିଣିଥାନ୍ତି କାହିଁ ବେକାରଟା।
କଣ ତ ହେଇଗଲା।
ହଉଛି? ହଁ, ଲାଇଟ୍ ବଢ଼ଉନୁ ପୁରା।
ହଉଛି ତ, ମୁଁ କହୁ ସରିଯିବ ସାଙ୍ଗେ ସାଙ୍ଗେ।
ହଁ, ତାକୁ ଗୋଟେ କାହା ଉପରେ ଥୋଇକି, ସେ ଏଇଟା ଗୋଟେ କାହା ଉପରେ ଥୋଇ ଦେଇକି ଲାଇଟ୍ଟା ଦେ ନହେଲେ।
ହୁଁ।
ହେଲା, ଏଟା ତ ହାଲକାଟେ ନା।
କଣ
ଠିକ କହୁଛ।
କାହା ଉପରେ ଏଟା ଥୋଇଦେ, ଆଉ ଗୋଟେ କାହା ଉପରେ।
ତାପରେ ଥୋଇବି କହିଲୁ?
କେତେ କଷ୍ଟ କରିବାକୁ ପଡୁଛି ଭିଡ଼ିଓ ସର୍ଚ୍ଚ କରିବା। ଅନ୍ୟ ଯେତେ ବଡ଼ ବଡ଼ ୟୁଟ୍ୟୁବର ଥିବେ, କେତେ କଷ୍ଟ କରୁଥିବେ ନା କୁନି ସତରେ?
ଆବେ ତାଙ୍କର କଣ କହିଲୁ, ସେ ମାନେ ରଖିଦେଇଛନ୍ତି ଭିଡ଼ିଓଗ୍ରାଫର, ତାଙ୍କୁ ଖାଲି
ହଁ,
ହଁ, ତାଙ୍କୁ ଆଉ
କଷ୍ଟ
ଆସିଷ୍ଟାଣ୍ଟ ରଖିଦଉଛନ୍ତି ସବୁ।
କଷ୍ଟ ହଉନଥିବ। ଆମେ ଟିକେ ଛୋଟ ଛୋଟ ୟୁଟ୍ୟୁବର ବୋଲି ଆମକୁ ଟିକେ କଷ୍ଟ ହଉଛି।
ହୁଁ, ନୂଆ।
ହଁ, ନୂଆ ନୂଆ।
ଛୋଟ ନୁହଁ।
ଛୋଟ ନୁହଁ, ଆମେ ବି ବଡ଼ ହେଇପାରିବୁ, କିନ୍ତୁ ଆମକୁ ସ୍କୋପ୍ ମିଳୁନି।
ବଡ ହେଇଯିବ ସତରେ।
ନା, କଣ ଡବାଟା ଖାଲି ନେଇଯାଉଛି।
ଭଲ।
ଓ, ଡବାରେ କଣ ମାରିଲ?
ଲୁ।
ଫୋନ କରିଗଲାଣି।
ଏଇଟା ହଉଛି ଦୈବିକ ଦୁର୍ଘଟଣା।
ଆଚ୍ଛା,
ହଁ, ଦେଖନ୍ତୁ କେତେ ପ୍ରକାର ମାର ତ ଆଳୁ ବଢିଗଲାଣି।
ଭାଇ,
ଦେଖନ୍ତୁ, ତାର ନଡ଼ିଆ ଆଳୁ ତାର ପଡ଼ିଗଲାଣି।
ଧୀରେ କହ, ମମି ଆଗରେ କହନି, ମମି ପାଟି କରିବ।
କୁନମୁନ ଗଲା, ଚିଙ୍ଗୁଡ଼ି କରୁଛି ଭାଇ।
ଗୋଟଉଛି ତଳୁ ଧୀରେ ଧୀରେ। ହଁ, ଏ କିଏ ଫୋନ କରୁଛି? ଭାଇ।
ତାଙ୍କର ପନିର।
ଭାଇଙ୍କର ଆଜି ପନିର ହେଇଛି, ତାଙ୍କର ସାଧା ପନିର। ଆଉ କଣ କହିଲୁ, ଇଏ ପନିର, କୋବି ପନିର, ଡାଲି, ଭାତ, ଭର୍ତ୍ତା।
ଗୋଟେ ଡ୍ରାମା କରିବା, ଡ୍ରାମା।
ହେ, ନଡ଼ିଆ ଖାଇ।
ତଳ ଗୋଟେ ଦେଲା, ମୁଁ ଜାଣିନି। ଏଇଟା ତଳ ମାନେ ପ୍ଲେଟ୍ ସହ ସମାନ ନା କୁନି?
ନୋ, ତଳ ମାନେ ଏଇଟା ପୋଛା ହେଇନି, ଅସନା ଜାଗା।
ପାଣି ଢାଳିଦେବି କାହିଁକି?
ଅତି ଖରାପ ପିଲା।
କୁନମୁନ ଚିଙ୍ଗୁଡ଼ି।
କାଲି ବାପା କଣ କରିଛନ୍ତି ମମି ପଚାରେ କହିବ, ହସି ମରିଯିବ।
କଣ ହେଇଛି?
ଯା, ମମି ପଚାରେ, ମମି କହିବ ପଢି।
ହଉ ଚାଲ, ପଚାରିକି ଆସିବା କଣ କହୁଛି। କୁହନ୍ତୁ। କୁନମୁନର ଭିଡ଼ିଓ ଷ୍ଟାର୍ଟ ହେଲା।
ଭିଡ଼ିଓ ଷ୍ଟାର୍ଟ ହେଇଛି, ବନ୍ଦ କରିବାକୁ ଭାରି କଷ୍ଟ।
କାଇଁ?
ଏଇଟା ରହିଯାଉଛି ତ।
ଓହୋ ହୋ, ରହିଯାଉଛି ନା। ଆଉ କିଛି ଭଲ ସିଷ୍ଟମ୍ ନାହିଁ।
ହଁ ବା, ଭାରି ବିକଳିଆ ଅବସ୍ଥା, କଷ୍ଟ କରୁଛି।
ତ ସେଇଥିରେ ବି ସେ ବଢ଼ିଆ ଭିଡ଼ିଓ କରେ ସତରେ।
ଆଉ ତା ପଛର ଏଫର୍ଟସ୍ ଖାଲି ଗୁଡନାନୀ ଜାଣିଛି, ରେନାନୀ ବି ଜାଣିପାରୁନି, ଖାଲି ଖାଉଛି।
ମୁଁ ଜାଣିଛି।
ମୁଁ ଜାଣିଛି।
ରୁହ, କଣ କରିବାକୁ?
ତୁ କରିବୁନି, ସେଠି ଥୋଇବୁ, ଥୋଇକି ହାତ ଧୋଇ ପଳେଇବୁ, ଆଉ କଣ କରିପାରିବୁ ଅଧିକା?
ହଉ, ପାଣି ଦିଅ ମତେ ପିଇବାକୁ।
ଏଇଠି glass size self service available here.
ମାନେ ବୁଝିପାରୁନୁ, ଖାଇବା ଲୋକ ଠାରୁ ବେଶୀ ପରିଶ୍ରମ ଆଉ କିଏ କରନ୍ତି?
ହଁ। ଏହେ।
କହନି ଆଉ।
କାଇଁ ଗ୍ଲାସ କାଇଁ?
ଦେଖନ୍ତୁ, ଆ ଚୁଟି ଟିକେ ଦେଖନ୍ତୁ ଖାଲି।
ଏଇ ଗ୍ଲାସ ମାଇଙ୍କ ବାହାଘର ଦିନ ଅଛି।
ହଁ ବେ,
ମୁଁ ଛୋଟବେଳୁ ନିଜର ଆସିଛି ଏଇ ଗ୍ଲାସ ଥାଇ ମାଇଙ୍କର। ଆଗରୁ ଗ୍ଲାସ ମାଇ ଗୋଟେ ଗ୍ଲାସ ପାଣି ରଖିଥାନ୍ତି।
ହଁ, ଆମେ ସେଇଥିରେ ପିଉ।
ପାଣି ଏଇ ବାଟେ ବାହାର ତ। ହଁ।
ଏଇନା ଚାଲିଛି ତାର ବ୍ୟାଗ, ମାନେ କଣ କହିଲୁ, ବ୍ୟାଗ।
ଗୁଡନାନୀ ମୋ ପାଇଁ ବଡ଼ କଷ୍ଟ କରିଛି, thank you. ତତେ ଗଲାବେଳେ ଗିଫ୍ଟ ଦିଆହବ।
ହଉ।
କଣ କହିଲୁ?
କଣଟା?
30 ଟଙ୍କା ରଖିଛି ତୋ ପାଇଁ। ଏଇ ଯା ଯା, ମମି ପଚାରିବି ଗୁଡ଼ା ଗୁଡ଼ା।
ଭଗବାନ! ମୁଁ ତୋତେ 50 ଟଙ୍କା ଦେଇଦେବି। ଏ ଦେଖନ୍ତୁ, ମୁଁ ତାର ଏଠି ଭିଡ଼ିଓ କରୁଛି। ଏପଟେ ଏମିତି କରିବାକୁ ପଡ଼ୁଛି, ଷ୍ଟାଣ୍ଡ ଥାଉ ଥାଉ ମୋତେ ଧରିବାକୁ ପଡ଼ୁଛି। ମୁଁ ତାର ଆଉ ଗୋଟେ ଷ୍ଟାଣ୍ଡ ଆସ।
ଦେଖ,
ଭେରି ନାଇସ୍। ଧଇଲୁ ଭଲ ସେଇଠି ଟିକେ କ୍ୟାମେରାଟା, ସେଇଟା ସେଇଠି ଥାଉ। ହଁ।
ଏଇ ଲାଇଟ୍ରେ ଉଠ।
କିନ୍ତୁ ଏପଟଟା ଦେଖାଯାଉଥିବ, ଏପଟଟା, ମାନେ ବୁଝିପାରୁଛୁ ତ?
ଏମିତି ଧନୁ, ଏଇ ଗଛରେ
ଆରେ, ମୁଁ ଲାଇଟ୍ଟା ପାଖକୁ କରିଦେଉଛି। ହଁ, ବାସ୍। କ'ଣ କରୁଛି ମୁଁ? ସରି। ହଁ,
ତାର ଅଭ୍ୟାସ ହେଇଗଲାଣି, ଗଲାଣି ତୋର ଆଉ ଦରକାର ପଡୁନି।
ହେଲା। ଆଉ ଟିକେ, ଆଉ ଗୋଟେ ଏଇଠି ଦେଖୁନ ଟିକେ, ଏଇଠି ସେ ଯେଉଁ ଗୁଲାପ ଗଛ ଦେଖାଯାଉଥିବ। ହଁ, ଦି ଆଡ଼ୁ। ହଁ, ବାସ୍। ତ ବାସ୍ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ କୁନମୁନର ବଢ଼ିଆ ଭିଡ଼ିଓଟି ଚାଲିଛି। ଆପଣମାନେ ମଞ୍ଚ ୱିଥ୍ ଅଙ୍କିତାରେ ଯାଇକି ଦେଖିବେ ତାର ସୁନ୍ଦର ମାନେ ରିଲ୍ସଟି ନା କ'ଣ? ହଉ, ଯିବା କରିବା। ହଉ, କାଲି ଗୁପମାମୁ କ'ଣ ଗୋଟେ ମଜା କରୁଛି କହିଲ ଟିକେ ମଜା କଥା।
କଣ କାଲି
କୁନି, କ'ଣ କରୁଛି ମାଇଙ୍କୁ ଟିକେ ମନେ ପକା।
ସବୁବେଳେ ସବୁବେଳେ କରେ। କାଲି ଯୋଉ ଲାଇନ ପଳେଇଥିଲା ବାପା ବସିଗଲେ।
କଣ ଲାଇନ ମୋର ଆଉ କଣ ମନେ ଅଛି, ଭୁଲିଗଲିଣି।
କୁନା, ଟିକେ ମନେ ପକା ମାଇଙ୍କୁ।
ତ୍ରିଷା କହିବ, ତ୍ରିଷା ଜାଣିଛି।
ତ୍ରିଷା, କହିଲୁ ପାପା କ'ଣ କଲେ କାଲି?
ବସିଗଲେ ମମି କହୁନି।
ଓହୋ, ମାମା ଉପରେ ବେ।
ହଁ।
କାଲି ଯାଇକି ମାମାଙ୍କ ପାଖକୁ ଯାଇକି ମାମା ଉପରେ ଯାଇ ବସିଗଲେଣି।
ଓହୋ, ଲାଇନ୍ ପଳେଇଥିଲା ଅନ୍ଧାରରେ। ଓହୋ।
ମାମା କହିଲେ ମୋ ଉପରେ ବସିଗଲୁ। ଆଉ ଏଥର ପୁରୀରେ ଗୋଟେ ସ୍ତ୍ରୀ ଲୋକ ଉପରେ ସେ ଏମିତି ବସିଛନ୍ତି, ମାନେ ସେ ଏମିତି ଠିକ ଅଛି, ତା ଉପରେ ଯାଇ ବସିଗଲେ। ଲକି ଲକି ସେଠୁ ଗଲା, ହେଇ ତା ଉପରେ ବସିଗଲୁ।
ପୁଣି କିଛି କହିଲୁନି? ସେ କିଛି କହିଲେନି?
ନା, ସିଏ ବି କିଛି କହୁନି। ଅଙ୍କଲ କହୁଛନ୍ତି ତା ଅଣ୍ଟା ଫଣ୍ଟା ବୋଧେ ବିନ୍ଧୁଥିଲେ, ସିଏ ବି ଆଉ କିଛି କହୁନି। ସିଏ ଟେକିକି ବସିଛି।
ସେ ଖୁସି ହେଇପଡ଼ିଲା।
ବାପା ଯାଇକି ମୁକ୍ତି ମଣ୍ଡପରେ ବସିଲେ ଟିକେ ଥଣ୍ଡା ଲାଗିବ କହି ଏମିତି ବସିଲେଣି ତା ଉପରେ।
ଓହୋ।
ତାରି ଉପରେ, ସ୍ତ୍ରୀ ଲୋକ ଉପରେ,
ରାଜସ୍ଥାନୀ ଯୋଉ ନୁହଁ ପିନ୍ଧିଥାନ୍ତେ ଅରେଞ୍ଜ
ହଁ,
ତାରି ଉପରେ।
ଅରେଞ୍ଜ।
ଓହୋ। ତ ଗୁପ୍ତ ଆମର ବଢ଼ିଆ ମଜା କରେ ଆକ୍ଚୁଆଲି ସବୁ। ସେ ଯାହା ଟିକେ ନର୍ମାଲ କରିଦେବି, ଆମେ ହସି ହସି ପଡୁ ନା।
ଭଲ ମଜା କରନ୍ତି। କାଲି ତ୍ରିଷା ପୂଜା ଗଲେ, ସେ ତ୍ରିଷା ହେରିକା ଗୋଟେ ଫିଲ୍ମ ଲଗେଇଲେ, କହିଲେ ଆମେ ଆଉ ଅଲଗା ଗୋଟେ ଫିଲ୍ମ ଲଗେଇବୁ ନା, ତମେ ଯାହା ମୋବାଇଲ ଖେଞ୍ଚିବ ମୁଁ ମୋର ଫିଲ୍ମ ଦେଖିବି।
ହଁ, ତାର କେତେ ବ୍ଲଗ୍ ଥିବ ମୋ ଇଏରେ, ଆପଣମାନେ ଯାଇ ଦେଖିପାରିବେ। ଗୋଟେ ବଢ଼ିଆ ମ୍ୟାଜିକ୍ ବ୍ଲଗ୍ କରିଥିଲା।
ଉଠିବେ।
ମୁଁ ଖାଇଛି, ମୁଁ ନା ଖାଇବିନି।
ଲୀନା ମାଜା ଆଣିଛି, ଥୋଇ ଦେଇଛି ଭିତରେ।
ମାମା ତାର ଡ୍ରେସ୍ ଚେଞ୍ଜ କରିଦେଇଛି। ତ ଏଇନା କୁନମୁନର ଏଇଟା ଷ୍ଟାର୍ଟ ହବ।
ଏଇଟା କାଢିଦେ।
ଆଉ ସେଇପଟକୁ ନେଇଯା।
ହଁ, ଦେଖନ୍ତୁ, ଏଠି ରେଡି ହେଉଛି କୁନମୁନର କଡ଼େଇ ବସିକି। ଫାଇନାଲି ଚିଙ୍ଗୁଡ଼ି କେତେ ସୁନ୍ଦର ଦେଖାଗଲାଣି। କିନ୍ତୁ ମସଲା ଗୋଳେଇଛୁ ବୋଧେ, ଅଦା ରସୁଣ ପେଷ୍ଟ ପକେଇଛୁ କି? ପକେଇନୁ ତ? ନା, ଠିକ୍ ଅଛି। ତୁମର ଆଗରେ ପକେଇଲି, ମୋତେ ଦେଖା ବି ହେଲାନି।
ଏତିକି ପକେଇଦେବି ସବୁ।
ହଁ, ପକେଇଦେ। ସେ ଚିଙ୍ଗୁଡ଼ି କିଛି ହୁଏନା, ଚିଙ୍ଗୁଡ଼ି ହେଇଯିବ ଆରାମସେ। ପକେଇଦେ।
ତେଲ ଠିକ ଅଛି?
ପରଫେକ୍ଟ। ସେଟା ବଡ଼ ଦେଖାଗଲା। ହେଇଗଲାଣି।
ହେଇଗଲା।
ହଁ, ହେଇଗଲାଣି। ଆଉ ଅତି ହେଲେ ଭଲ ଲାଗିବନି। ଦେଖନ୍ତୁ, ଏଇଟା କ'ଣ ନଡ଼ିଆ ଦେଇ କରିବ?
ଦେଖେଇଲୁ।
ନଡ଼ିଆ ହଁ ଲୋ। ହଁ, ଦେଖିବୁନି ହେଲା, ହେଇଗଲା।
ଆଁ ଆଳୁ ମ୍ୟାଗି କରିବା।
ଦେଖନ୍ତୁ, ଏଠି ଭଜା ଫାଇନାଲି ଚିଙ୍ଗୁଡ଼ି ଭଜା ସରିଗଲା। ତାପରେ ଏପଟେ କୁନମୁନ ବସେଇଛି ପିଆଜ। ଦେଖନ୍ତୁ, ଫାଇନାଲି ଏପଟେ ମସଲା କଷା ହେଇଗଲାଣି, ଧୂଆଁ ହେଉଛି ଏଠି ଟିକେ। ତୁ କୋଉଦିନ ଯିବୁ ଲୋ?
କାଲି।
କାଲି ପଳେଇବୁ? ତାହେଲେ ଆମକୁ କାହିଁ ଅଟକଉଥିଲୁ? କୋଉ ଖୁସିରେ?
କାଲି ଯାଇଥାନ୍ତା, ମିଶିକି ଯାଇଥାନ୍ତା।
କୋଉ ମିଶିକି ଯାଇଥାନ୍ତେ।
ଭାରି ଗରମ ବେ। ହଁ।
ହଁ ବା, ଧୂଆଁ ହେଇଯାଉଛି ଖାଲି।
ଦେଖଉନୁ। ଏବେ ଦେଖ।
ଦେଖନ୍ତୁ, ସୁନ୍ଦର ମସଲା କଷା ହେଇଗଲାଣି। ତୁ କେତେବେଳେ ପକେଇବୁ ନଡ଼ିଆ ବଟା?
ଦେଖେ ଟିକେ ୟୁଟ୍ୟୁବ।
ୟୁଟ୍ୟୁବରୁ ଦେଖିକି ୟୁଟ୍ୟୁବରେ କରୁଛି। ହଉ, ଠିକ୍ ଅଛି। ୟୁଟ୍ୟୁବରୁ ଦେଖି ଇନଷ୍ଟାଗ୍ରାମରେ ଛାଡ଼ିବ। ମାଇଁ ମୋ ପାଇଁ ଚିକେନ୍ ନେଇକି ଆଇଲେ, ମୁଁ ଟେଷ୍ଟ କରିବି ବୋଲି।
ଗୋଡ଼ ଦେଇନି।
ରେନା ସେପଟେ ଟେଷ୍ଟ କରିଗଲା, ଏପଟେ ମୁଁ ଟେଷ୍ଟ କରିବି। ଷ୍ଟାଇଲରେ ବସି ଚିକେନ୍ ଖାଇଲି। ଠିକ୍ ଅଛି। ଚିଙ୍ଗୁଡ଼ି ତରକାରୀ ହେଇଗଲା। ଆଉ ତରକାରୀ ନା କ'ଣ, ସେ ନଡ଼ିଆ ବେସର ପକେଇକି କରିଛି। ନଡ଼ିଆ ଅଲରେଡ଼ି ସେ ରସ ସେ ପକେଇ ସାରିଲାଣି, ଟିକେ ଅଛି, ଆମେ ପକେଇଦେବା। ଓକେ, ଆଉ ଧଣିଆ ପତ୍ର ପକେଇବ ରଖିଛି, ବାସ୍ ସରିଯିବ। ଆଉ ଏଇଟା ହେଉଛି କୁନମୁନ ଚିଙ୍ଗୁଡ଼ି ତରକାରୀର ଫାଇନାଲ୍ ଲୁକ୍। ଧୂଆଁ ହେଉଛି ଭୟଙ୍କର, ବନ୍ଦ କରିଦିଅ।
କଣ ହେଲା?
ଏଠି ଖାଇବ
ଏବେ ସନ୍ଧ୍ୟା ବେଳକୁ ଯିବି ହେଲା।
ସନ୍ଧ୍ୟାବେଳକୁ
ସମସ୍ତେ ଯିବୁ। ହଁ।
ସୁନ୍ଦର ଦେଖାଯାଉଛି।
ସନ୍ଧ୍ୟାରେ ପଳେଇ।
ଏଠି ଆମ ଖାଇବା ରେଡ଼ି ହେଇଗଲାଣି। ମାଇଁ ସବୁ ଥୋଇ ଦେଇଛନ୍ତି ଅଲରେଡ଼ି, ଯେମିତିକି ଭାତ। ମାଇଁ, ଆଉ କ'ଣ କରୁଛ? ଏଇଟା କ'ଣ ପଖାଳ ବାହାରିଲା ଆଦେହରୁ? ଏଇଟା ହେଉଛି ଡାଲି, ଡାଲମା, ଡାଲି, This is ଡାଲି।
ଆମେ ଆମେ ଲୋକ ଚରଣ ଦାସ କହିଲେ ଆମେ ମକା ମାଝି କହିଲେ ସମସ୍ତେ ଜାଣିପାରିବେ।
ଆଉ ଏଇଟା ତ ଚିକେନ୍ ଆଧିରେ ଅଛି। ଏମାନେ ସବୁ ଗପୁଛନ୍ତି। ତ ଏଇଟା ହେଉଛି ଆମର ଚିକେନ୍ କଷା, ଡାଲି ବି ହେଇଛି, ଆମେ ସେଠି ଦେଖିବା। ଏଇଟା କୁନମୁନ ଟିକେ ଏଇନା ବାଡ଼ି ରଖିଛି ତାର ରିଲ୍ସ ପାଇଁ। ଓଲୋ, ହଁ ମାଇଁ, ମୁଁ ଖାଇଲି।
ଖାଇଛୁ ଖାଇବୁ ବସ ବସ।
ମାଲୋ, ଏଟା ପଡ଼ିଥାନ୍ତା। ହଁ, ମୁଁ ବି ଖାଇଲି ଏଇଠି। ହଁ।
ମୁଁ ବି ଏଇଠି ଖାଇଥିଲି।
ଆମ୍ବ ଆମ୍ବ।
ଆସ। ହଁ, ଏଇଟା ଗୋଟେ ନୂଆ ଆଇଟମ୍ ମାଇଁ ରଖିଛନ୍ତି, ଆମ୍ବ। ଏଟା କି ଆମ୍ବ?
ମୁଁ ଡାଇବେଟିସ୍, ଖାଇବା କଥା ନୁହଁ ଆମ୍ବ। ମାନେ କାହିଁ ଖାଇଲି କହିଲୁ?
କାଇଁ?
ଏମିତି ଆମ୍ବକୁ ତା
ଆମ କେତେ ଦିନ ପରେ।
ହଁ, ସେଇଆ, କେତେ ଦିନ ପରେ ହେଲା।
ଆମୁନି।
କିନ୍ତୁ ମୁଁ ଏତେ ଆମ୍ବ ଖାଇପାରିବିନି, ଆଉ ଦେନା।
କ'ଣ କହୁଛି?
ଆଉ ଗୋଟେ ଆସିଲେ ପଛରେ କଟା ହବ।
ନାଇଁ, ଆଉ ଦେନା, ବେଶୀ ଖାଇପାରିବିନି। ଚାରିଟା ଆମ୍ବ ଖାଇସାରିଲିଣି।
ତ ଠିକ୍ ଅଛି, ଆମେ ଏବେ ଖାଇ ନଉ। ସତରେ ସେ ଆମ୍ବ ଭଲ ପାଏ ନା, ତା ପାଇଁ ସେତେ ନାହିଁ।
କ'ଣ ଭଲ ପାଇବି?
ସେ ଭଲ ପାଏ ଖାଲି ଚିଙ୍ଗୁଡ଼ି ମାଛ।
ପରିବା।
ହଁ, ତାର କଞ୍ଚା ପନିପରିବା। ତ ଠିକ୍ ଅଛି, ଆମେ ଏବେ ଖାଉଛୁ। କୁନୁ, ଆସୁନୁ ଖାଇବୁ।
ମୁଁ ତ ଖାଇଦେଇ ଗାଧା କରୁଛି, ମନା କରୁଛି।
ତମେ ଖାଇଦିଅ।
ଆଉ ତମେ ଖାଇଦିଅ, ଆସ, ଖାଇବ। ଠିକ୍ ଅଛି, ଆମେ ଏବେ ଖାଇଲୁ। ଚାଲନ୍ତୁ, ପୁଣି ଦେଖାହବ ଖାଇସାରିଲା ପରେ।
କ୍ଷୀରି ଖାଇଲୁ ନା? କ୍ଷୀରି ଖାଇଲୁ?
ବଢ଼ିଆ ହେଇଛି।
ସତରେ ଦେଖିଏ, ମାଇଁ ଏଠି ଆମର କ୍ଷୀରି ବି କରିଛନ୍ତି, ମୁଁ ଜାଣିନଥିଲି ଯୋଉଟାକି।
ଖଟା ବି।
କ୍ଷୀରି, ଖଟା ଆଉ ଆମ ଆମ୍ବ।
ଯୋଉ ଆମ୍ବରେ ଖଟା ହେଇଥିଲା ସେ ଆମ୍ବ।
ଯୋଉ ଏ ଟମାଟୋ ଖଟା।
କିନ୍ତୁ ସେ ଆମ୍ବ ଟିକେ ଦେନି ମତେ।
ମତେ ଖଣ୍ଡେ।
ଆମ୍ବ କମ, ବେଲ ବେଶୀ ଲାଗେ।
ଏଇଟା କାକଟା ଦେନି।
ସତରେ ମାମୁଁ, ଭଲ ଲାଗିଲା ତ?
ନା, ବଢିଆ ବାସ୍ନା।
ଏଇଟା ଆଉ ଗୋଟେ।
ଖାଇଲୁ।
ନାଇଁ, ଆଉ କୋଉ ବାସ୍ନା, ବେଲ ନୁହଁ।
ନେଉନି।
ହେଲା।